Hello everyone, welcome to my another mini vlog. ଆଜି ସକାଳୁ ଉଠିକିନା ମୁଁ କ୍ଷୀର ସରକୁ ଟିକେ ହଳଦୀ ପକାଇ ସ୍କିନ୍ କେୟାର କରିଦେଇଥିଲି, କାରଣ ଆପଣମାନେ ଜାଣିଥିବେ ଶୀତଦିନେ ମୁହଁ ଟିକେ ଫାଟେ। ତ ସେଥିଲାଗି ମୁହଁ ସ୍କିନ୍ କେୟାର କରିସାରିକିନା ଏପଟେ ମୁଁ ଟେଷ୍ଟି ଖାଇବାଟେ ପଖାଳ ଭାତ, ଶାଗ, ବିନ୍ସ ଭଜା, ତାପରେ ମିକ୍ସଚର, ଖଟା, ଏମିତି ଟେଷ୍ଟି ଭାବରେ ଟିକେ ଖାଇଦେଲି। ଖାଇ ଦେଇକିନା ଭାଉଜର ମୋର ଏପଟେ ଟିକେ ପଳେଇ ଆସିଲୁ ଗସିପ୍ କରିବାକୁ। ଏପଟେ ଆମେ ଗସିପ୍ କରୁଛୁ, ମୋ ଭାଇ ଏପଟେ ବସିକି ଶୁଣୁଥାଏ କି ଇଗ୍ନୋର ମାରୁଥାଏ ସେ ଜାଣିଥିବ, କାରଣ ତାକୁ ବହୁତ ଜୋରେ ଥଣ୍ଡା ହେଇଛି ଯେ ତାକୁ ଟିକେ ଭଲ ଲାଗୁନି। ଆଉ ତାପରେ ଏପଟେ ସବୁ ଗସିପ୍ କରିସାରିଲା ପରେ ମୋ ଭାଇ କହିଲି, ଭାଇ, ତୋତେ ବହୁତ ଜୋରେ ଥଣ୍ଡା ହେଇଛି, ଦେଖ କେଡ଼େ ବଡ଼ ପୋଖରୀଟେ, ଯାଇ ସେ ପୋଖରୀରେ ଗାଧେଇବୁ, ତୁ ଥଣ୍ଡା ଭଲ ହେଇଯିବ। ଭାଇ କହିଲା, ହଁ, ଥଣ୍ଡା ଭଲ ହେବ ନା ଥଣ୍ଡା ହେବ? ମୁଁ କହିଲି, ଦେଖ ଦୁଇଟା ପିଲା ଗାଧଉଛନ୍ତି। ଦେଖନ୍ତୁ, ଆମେ ହେଉଛୁ ସେଇ ପିଲା ଭିତରୁ ଦୁଇ ଜଣ ଯିଏ ହେଉଛି ବାଛୁରୀକି ଷଣ୍ଢ ବନେଇ ଦେଇଛୁ। ବାଛୁରୀକି ଷଣ୍ଢ ବନେଇ ସାରିଲା ପରେ ବେଲା ସହିତ ଆସିକି ଟିକେ ମଜାମସ୍ତି ଖେଳକୁଦା କରିଦେଲି, କାରଣ ବେଲା ସହିତ ଟିକେ ନ ଲାଗିଲେ ମୋତେ ଭଲ ଲାଗିବନି। ତାପରେ ଡିନରରେ ମୁଁ ଏପଟେ ପରଟା ଆଉ ସିମେଇକି ଖାଇକି ଡିନରକୁ କରିଦେଇଥିଲି କମ୍ପ୍ଲିଟ୍।